ତିଲକ ବର୍ମାଙ୍କ ଶତକ ଦେଖିବାକୁ ଗଲେ ଗତକାଲି ତିଲକ ବର୍ମା ତୁଫାନୀ ଶତକ ଅର୍ଜନ କରିଛନ୍ତି ଏବଂ ଦେଖିବାକୁ ଗଲେ ଗୁଜୁରାଟ ବିପକ୍ଷରେ ଶତକ ମାରିଲେ। ତିଲକ ବର୍ମାଙ୍କ ବ୍ୟାଟ୍ ଚାଲିନଥିଲା। 2026 ଟାଟା ଆଇପିଏଲ୍ 2026 ମ୍ୟାଚ୍ରେ କୌଣସି ମ୍ୟାଚ୍ରେ ଭଲ ବ୍ୟାଟ୍ ଚାଲିନଥିଲା। ଅର୍ଦ୍ଧଶତକ ଇନିଂସ ଗୋଟିଏ ବି ଖେଳି ପାରିନଥିଲେ। କିନ୍ତୁ ଗତକାଲି ଓଲଟା ହେଲା। ଗୁଜୁରାଟ ବିପକ୍ଷ ମ୍ୟାଚ୍ରେ ଶତକୀୟ ଇନିଂସ ଖେଳିଥିଲେ। ସେ 45ଟି ବଲ୍ ଖେଳି 101 ରନ୍ ତୁଫାନୀ ଝଡ଼ ଖେଳିଥିଲେ। ଏହାର ଜବାବରେ ଟିମ୍ ମୁମ୍ବାଇ ଇଣ୍ଡିଆନ୍ସ 20 ଓଭର ବ୍ୟାଟିଂ କରି 5 ୱିକେଟ୍ ହରାଇ ବିଶାଳ 199 ରନ୍ କରିପାରିଥିଲା। 200 ରନ୍ର ବିଜୟୀ ଲକ୍ଷ୍ୟକୁ ପିଛା କରିବାକୁ ଯାଇ ଗୁଜୁରାଟ ଟାଇଟାନ୍ସ 15 ଓଭର 5ଟି ବଲ୍ ଖେଳି ମାତ୍ର 100 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ତେଣୁ 99 ରନ୍ରେ ମୁମ୍ବାଇ ଇଣ୍ଡିଆନ୍ସ ଜିତି ନେଇଛି ଏହି ମ୍ୟାଚ୍କୁ। ତିଲକ ବର୍ମା 101, ନମନ ଧୀର 45 ଏବଂ ସୂର୍ଯ୍ୟକୁମାର ଯାଦବ ତା କଥା ଛାଡ଼, 20ରୁ କମ୍ ରନ୍। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଚଳିତ ବର୍ଷ ଟାଟା ଆଇପିଏଲ୍ 2024 ଭାରତରେ ଆୟୋଜିତ ହେଉଥିବା ବେଳେ ଗତକାଲି ଦେଖିବାକୁ ଗଲେ ମୁମ୍ବାଇ ଇଣ୍ଡିଆନ୍ସକୁ ଭେଟିଥିଲା ଗୁଜୁରାଟ ଟାଇଟନ୍ସ। ଏହି ମ୍ୟାଚ୍ରେ ଗୁଜୁରାଟ ଟାଇଟାନ୍ସ ପ୍ରଥମେ ଫିଲ୍ଡିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଏହାର ଜବାବରେ ମୁମ୍ବାଇ Indians top order batter flop ସାବ୍ୟସ୍ତ ହୋଇଥିଲା। ରୋହିତ ଶର୍ମାଙ୍କ ଅନୁପସ୍ଥିତିରେ ଡିକକ୍ ଫଲ୍ସ। ଏହାପରେ ମଧ୍ୟ ଯିଏ ଯିଏ ଆସୁଛନ୍ତି ତା ବେକାର ଖେଳି ପେଭିଲିୟନକୁ ଫେରିଯାଉଥିଲେ। କିନ୍ତୁ ଏକାକୀ ଲଢ଼ିଲେ ତିଲକ ବର୍ମା। ସେ 101 ରନ୍ ଏବଂ ନମନ ଧୀର 45 ରନ୍ ଇନିଂସ ସହାୟତା ଯୋଗୁଁ 5 ୱିକେଟ୍ ହରାଇ 20 ଓଭର ବ୍ୟାଟିଂ କରି ବିଶାଳ 199 ରନ୍ କରିପାରିଥିଲା। 200 ରନ୍ ପିଛା କରିବାକୁ ଯାଇ ଗୁଜୁରାଟ ଟାଇଟାନ୍ସ ଦଳ ଅଧା ବାଟରେ ଝୁଣ୍ଟିଲା, କାହିଁକିନା ପ୍ରଥମ ବଲ୍ରେ ବୁମରାଙ୍କ ଶିକାର ହୋଇଥିଲେ ସାଇ ସୁଦର୍ଶନ। ସେ ସାଇ ସୁଦର୍ଶନ ଚଳିତ ବର୍ଷ ଟାଟା ଆଇପିଏଲ୍ ଭଲ ପ୍ରଦର୍ଶନ କରିପାରୁନାହାନ୍ତି। ଦେଖିବାକୁ ଗଲେ ବ୍ୟାକ୍ ଟୁ ବ୍ୟାକ୍ ଫ୍ଲପ୍ ସାବ୍ୟସ୍ତ ହେଉଛନ୍ତି ଏବଂ ଶୁଭମନ ଗିଲ୍ ମଧ୍ୟ ନିରାଶ, ଜସ୍ ବଟଲର ନିରାଶ। ତେବେ ଦେଖିବାକୁ ଗଲେ 15 5ଟି ବଲ୍ ଖେଳି ମାତ୍ର 100 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା ଗୁଜୁରାଟ ଟାଇଟାନ୍ସ ଦଳ। ତ ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।